ବଜାର ହଉ ବା ରୋଡ ସାଇଡ୍ରେ କେବେ ନା କେବେ ଆପଣମାନେ ଝାଲ୍ ମୁଢ଼ି ଖାଇଥିବେ। ସେମ୍ ଟେଷ୍ଟରେ ଆଜି ଆମେ ଘରେ ବନେଇବା ଝାଲ୍ ମୁଢ଼ି। ତ ହ୍ୟାଲୋ ଫ୍ରେଣ୍ଡ, ଶ୍ରୀମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏ ବର୍ଷା ପାଗରେ ଏମିତି ଝାଲ୍ ମୁଢ଼ି ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ଝାଲ୍ ମୁଢ଼ି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ପୁରା ଚଟପଟା ଟେଷ୍ଟି ଝାଲ୍ ମୁଢ଼ି ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଝାଲ୍ ମୁଢ଼ି ରେସିପି। ତ ଝାଲ୍ ମୁଢ଼ି ବନେଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ମୁଢ଼ି। ମୁଢ଼ି ଏଠି ମୁଁ 2 କପ୍ ନେଇଛି। ତ ଏଠି ଆପଣ ମୁଢ଼ି ତାଜା ମୁଢ଼ି ନେବେ, ଯେମିତିକି ହାତରେ ପ୍ରେସ୍ କଲେ ଭାଙ୍ଗିକି ଗୁଣ୍ଡ ହେଇଯାଉଥିବ। ଆଉ ଏଠି ନରମ ମୁଢ଼ି ନେବେନି। ଆଉ ତା ସାଥିରେ ନେଇଛି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି, ଆଉ ତାପରେ 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି ଗୋଟେ ଚାମଚ ଚାଟ୍ ମସଲା ନେଇଛି। ତାପରେ ନେଇଛି କିଛି ମକା ଚିପ୍ସ, ଆଉ ତାପରେ କିଛି ମଟରକୁ ମୁଁ ଏଠି ବଏଲ୍ କରିକି ନେଇଛି। ତ ଦେଖନ୍ତୁ, ଏବେ ମଟରଟା ଭଲସେ ବଏଲ୍ ହେଇଯାଇଛି। ଆଉ କିଛି ମିକ୍ସଚର ନେଇଛି, ଆଉ ତା ସାଥିରେ କିଛି ସେଓ ନେଇଛି, ଆଉ ତାପରେ ହୋମମେଡ୍ ଗରମ ମସଲା ନେଇଛି। ଏଇ ଗରମ ମସଲାକୁ ମୁଁ ଘରେ ବନେଇଛି। ମୁଁ ଏ ଗରମ ମସଲା କେମିତି ବନେଇଛି ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଅଧିକ କମେଣ୍ଟ ଆସେ, ତାହେଲେ ମୁଁ ଏଇ ଗରମ ମସଲାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତାପରେ ମୁଁ କିଛି ସିଝା ବୁଟ ନେଇଛି। ଏହି ବୁଟକୁ ମୁଁ ଆଗରୁ ସିଝେଇ ନେଇଥିଲି। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ଆଉ ତାପରେ ଗୋଟେ ମିଡ଼ିୟମ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ତାପରେ ଗୋଟେ ବଡ଼ ବାଉଲ ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଯାଇଛି, ଆଉ ସେଥିରେ ପ୍ରଥମେ ମୁଁ ଦେଇଦେଉଛି ଯେଉଁ ସିଝେଇକି ରଖିଥିଲି ବୁଟ, ଆଉ ତାପରେ ସିଝା ମଟର ଦେଇଦେଉଛି। ଆଉ ଏଠି ମୁଁ ଦେଇଦେଉଛି କଟା ପିଆଜ। ତ ପିଆଜ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା କଟା ଟମାଟୋ। ଆଉ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ମିକ୍ସଚର, ଆଉ ତାପରେ ଦେଇଦେଉଛି କିଛି ସେଓ। ସେଓ ଦେଲା ପରେ ଆମେ ସେଥିରେ ଦେଇଦେବା କିଛି ମକା ଚିପ୍ସ। ତାପରେ କଟା କଞ୍ଚା ଲଙ୍କାକୁ ଦେଇଦେବା। ଏଠି ଆମେ ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଦେବା, ଆଉ ଏବେ ଚାଟ୍ ମସଲା ଅଧା ଚାମଚ ଦେଇଦେବା। ତାପରେ ଦେଇଦେବା ହୋମମେଡ୍ ଗରମ ମସଲା, ଆଉ ଲାଷ୍ଟରେ କିଛି ଲୁଣ ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତ ଆପଣମାନେ ଭାବୁଥିବେ ଏଠି କାହିଁ ମୁଢ଼ି ପକେଇଲେନି। ତ ଫ୍ରେଣ୍ଡ, ପ୍ରଥମେ ଯଦି ଆପଣ ମୁଢ଼ି ପକେଇ ଦେଉଛନ୍ତି, ତାହେଲେ ମୁଢ଼ି ନରମ ହେଇଯିବ, ତ ସେଥିପାଇଁ ଆପଣ ଲାଷ୍ଟରେ ହିଁ ପକେଇବେ। ଏବେ ମୁଁ ଭଲ ଭାବେ ମିଶାଇ ନେଲି। ଏବେ ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ଟେଷ୍ଟି ଲାଗିଥାଏ। ତ ସୋରିଷ ତେଲ ଦେଇକି ମୁଁ ଭଲ ଭାବେ ମିଶାଇ ନେଲି। ଏବେ ଆମେ ସେଥିରେ ଦେବା ମୁଢ଼ି। ଏଇଟା ମୁଁ ପୁରା ଲାଷ୍ଟରେ ହିଁ ଦଉଛି ମୁଢ଼ିକୁ। ତ ମୁଢ଼ି ଦେଇସାରିକି ତାକୁ ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଝାଲ୍ ମୁଢ଼ି। ଆପଣମାନେ ଦେଖନ୍ତୁ, ଝାଲ୍ ମୁଢ଼ି କେତେ ବଢ଼ିଆ ହେଇଛି ଆଉ ଖାଇବାକୁ ବି ସେମିତି ହିଁ ଟେଷ୍ଟ ହେଇଛି। ଆପଣମାନେ ବଜାରରେ ଖାଇବା ଅପେକ୍ଷା ଘରେ ଇଜିଲି ବନେଇ ପାରିବେ। ତ ଏବେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଘରେ ଏଇ ଝାଲମୁଢ଼ିକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ, ଆଉ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।